ବର୍ତ୍ତମାନ ଆମେ ନେକ୍ସଟ ଫୋଡର ଉପରେ କଥା ହେବା, ଯୋଉଟା କି ହେଉଛି ଆମର ଫୋଡର ଟ୍ରି, ଠିକ ଅଛି, ଯୋଉଟା କି ଛେଳି ଚାଷ ପାଇଁକା ଗୋଟେ ବରଦାନ ଏବଂ ପ୍ରାୟ ଭେଟେରିନାରିଆନ ମାନେ ସଜେଷ୍ଟ କରନ୍ତି। ଇଏ ହେଉଛି ଆଜ୍ଞା ଆମର ସୁବାବୁଲ ଫୋଡର ଟ୍ରି। ଏଇଟାର ଗୋଟେ ସବୁଠୁ ବଡ଼ ଖାସିୟତ ହେଉଛି ପ୍ରୋଟିନରେ ଭରପୁର ଏବଂ ୟାକୁ ଥରେ ଲଗେଇଲେ ଆମକୁ ପାଖାପାଖି 10ରୁ 15 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଚାଲିପାରିବ। ଆଉ ଆକୁ ଛେଳି ବହୁତ ଆଗ୍ରହରେ ଖାଆନ୍ତି। ଆଉ ଆକୁ ଆମେ ବହୁତ ମାତ୍ରାରେ ଖାଇବାକୁ ଦେଇପାରିବାନି, ବହୁତ ପ୍ରୋବ୍ଲେମ ଛେଳିଙ୍କ ସ୍ୱାସ୍ଥ୍ୟରେ ହେଇପାରେ। କିନ୍ତୁ ବଟ୍ ଏଇଟା high rich protein, rich in protein ଏବଂ ତା ସହିତ ଏଇଟାରେ ପ୍ରଡକ୍ସନ ବହୁତ ଭଲ ହୁଏ ଏବଂ ଆକୁ ଯେକୌଣସି ଲ୍ୟାଣ୍ଡରେ ଆମେ ଲଗେଇ ପାରିବା। ସବୁଠୁ ବଡ଼ ଆଡଭାଣ୍ଟେଜ ପୁରା ଏଇଟା ସବୁ ଆସ। ହଁ, ରେଡି। ନେକ୍ସଟ ଫୋଡର ଉପରେ ଆମେ କଥା ହେବା। ଏଇଟା ହେଉଛି ପାରା ଘାସ, ଯୋଉଟା କି ଆମେ ହାଇଲ୍ୟାଣ୍ଡ ଏବଂ ଲୋ ଲ୍ୟାଣ୍ଡ, ମାନେ ପାଣି ଜମୁଥିବା ଜାଗାରେ ଲଗେଇ ପାରିବା ଆଉ ନିଗିଡ଼ା ଜମିରେ ମଧ୍ୟ ଲଗେଇ ପାରିବା। ଆଉ ଏଇ ଘାସ।